ଦୀପାବଳିରେ ଶୁଭ ସମାଚାର। ସକାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହୋଇ ଫେରୁଛନ୍ତି ଓଡ଼ିଶାବାସୀଙ୍କ ପାଖକୁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପାଖକୁ ଯଥା ଶୀଘ୍ର ଓଡ଼ିଶାବାସୀ ନିକଟକୁ ଆସିବେ। ହଁ, ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ନିକଟକୁ ଅତି ଶୀଘ୍ର ଫେରୁଛନ୍ତି। କାହିଁକି ଜାଣିଛନ୍ତି? ନବୀନ ବାବୁ ମୁଖ୍ୟମନ୍ତ୍ରୀ ଗାଦିକୁ ଫେରୁଛନ୍ତି। ଏଇ 6 ମାସ ହେଲା ବିଜେପି ଦଳ ସରକାରକୁ ଆସିନାହିଁ। ନବୀନ ବାବୁଙ୍କୁ ସୋସିଆଲ ମିଡିଆରେ ଲେଖିଲେଣି ହଡ଼ା। ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଯଦି ହଡ଼ା ଆପଣମାନେ ସୋସିଆଲ ମିଡିଆରେ ଲେଖିଲେ, ଆପଣଙ୍କର ନେତା କ'ଣ ଟିକିଏ ସୋସିଆଲ ମିଡିଆରେ ଲେଖିଲେ ଟିକିଏ ଭଲ ହୁଅନ୍ତା। କିନ୍ତୁ ଆହୁରି ଗୋଟେ ଆପଣମାନେ ଲେଖିଲେ, 2029 ସାଧାରଣ ନିର୍ବାଚନ ବେଳକୁ ହଡ଼ା ଆଉ ଉଠିପାରିବ ନାହିଁ। ଆମେ ଆଜି ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଗ୍ୟାରେଣ୍ଟି ସହିତ କଥା ଦେଉଛୁ, ନବୀନ ବାବୁ ଆଗାମୀ ଦିନରେ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଯାହା ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବାକୁ ଯାଉଛୁ, ସେଇଟା ଆଗାମୀ ଦିନରେ ସେ ସତ୍ୟତାର ସହିତ ପ୍ରମାଣ ହେବାକୁ ଯାଉଛି। ଆମେ ମନଗଢ଼ା କାହାଣୀ ଲେଖୁନାହୁଁ। ଯେଉଁଟା ସତ୍ୟ, ଆମେ ସେଇ ସତ୍ୟକୁ ଆପଣଙ୍କ ସମ୍ମୁଖରେ ପରିପ୍ରକାଶ କରିପାରୁଛୁ। ଆମେ କାହାଣୀକୁ ସ୍ପଷ୍ଟ କରି କି ନ୍ୟୁଜ୍ ପ୍ରସାରଣ କରୁନାହୁଁ। ବାସ୍ତବରେ ଯେଉଁଟା ସତ୍ୟ, ଆମେ ସେଇ ସତ୍ୟକୁ ଗଣମାଧ୍ୟମରେ ପ୍ରକାଶିତ କରୁଛୁ। ଆପଣମାନେ ଯେଉଁଭଳି ସୋସିଆଲ ମିଡିଆରେ ଜଣେ 24 ବର୍ଷର ସରକାରଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଉଛନ୍ତି, ଏଇଟା କ'ଣ ଠିକ୍? ଯେତେବେଳେ ଦୀର୍ଘ 24 ବର୍ଷ କାଳ ସରକାର ରହିଥିଲେ, ସେତେବେଳେ କ'ଣ ନବୀନ ବାବୁ ଅନ୍ତରପାନ୍ତର କରି ଓଡ଼ିଶାବାସୀଙ୍କୁ ଦେଖୁଥିଲେ କି? ଏବେ ସିନା ନବୀନ ବାବୁଙ୍କ ପାଖରୁ ସରକାର ଗାଦିଟି ଚାଲିଯାଇଛି। ଯେତେବେଳେ ନବୀନ ବାବୁ ସରକାର ଥିଲେ, ସେତେବେଳେ ଏ ଓଡ଼ିଶାବାସୀଙ୍କୁ ଗୋଟିଏ ଆଖିରେ ଦେଖୁଥିଲେ। ଆଜି ଯେତେବେଳେ ନବୀନ ବାବୁ ସରକାରରୁ ଚାଲିଗଲେ, ଆପଣମାନେ ଯାହା ପାଇବେ ତାହା ଲେଖିବେ। ଏ ଲେଖାକୁ ସାରା ଓଡ଼ିଶାବାସୀ ପଢ଼ୁଛନ୍ତି। ଯେଉଁଭଳି ଭାଷାରେ ନବୀନ ବାବୁଙ୍କୁ ସୋସିଆଲ ମିଡିଆରେ ହଡ଼ା ବୋଲି ଲେଖାଯାଇଛି, ଆଗାମୀ ଦିନରେ ଓଡ଼ିଶାବାସୀ ଉଚିତ ଜବାବ ରଖିବେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ଅବସରରେ ଆପଣ ଓ ଆପଣଙ୍କର ପରିବାରକୁ ମୋର ଶୁଭକାମନା। ଦୀପାବଳି ଆପଣଙ୍କ ପରିବାରରେ ଆନନ୍ଦ ଓ ସମୃଦ୍ଧି ଭରିଦେଉ। ଜୟ ଜଗନ୍ନାଥ।